ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ। ଆଉ ଆଜି ହେଉଛି ଫ୍ରାଇଡ଼େ। ତ ସକାଳ ହେଇ ମାନେ ସକାଳ 7ଟା, 7:30 ହେଲାଣି। ମୁଁ ବି ଉଠିକି ବ୍ରସ୍ କରିକିନା ମୁଁ ମେରୁଲର ଖାଇବା ରେଡ଼ି କରିଛି। ଆଉ ଦେଖନ୍ତୁ, ଗଧି ଶୋଇଛି। ଆକ୍ଚୁଆଲି 7:30 ହେଇଗଲାଣି ଟାଇମ୍। ତ ୟାକୁ ଖୁଆଇବାକୁ ନିହାତି ମୋର ଅଧଘଣ୍ଟେ ଲାଗିଯିବ। ତାପରେ ବାହାରୁ ବାହାରୁ କି ସ୍କୁଲ ଟାଇମ୍ ହେଇଯିବ, ଠିକ୍ ଟାଇମ୍ ହେଇଯିବ। ତ ଶୋଇଛି, ବ୍ରସ୍ କରିନେଇଛି। ମୁଁ କହିଲି ବସିଥା, ମୁଁ ଖାଇବା ନେଇକି ଆସୁଛି। ତ ଶୋଇପଡ଼ିଛି। ଛୋଟ ଛୁଆ ଯାହା ବି ହେଲେ ନିଦ, ମୋତେ ତ ନିଦ ଲାଗୁଛି, ଆଉ ସିଏ ବି ଛୋଟ ଛୁଆ ଯେହେତୁ ନିଦ ତ ନିହାତି ଲାଗିବ। ତ ଚାଲନ୍ତୁ ତାକୁ ଉଠେଇବା। ଆଉ ତାକୁ ମୁଁ ଛତୁଆ ଖୁଏଇକି ଆକ୍ଚୁଆଲି 2 ଦିନ ହେଲା ଛାଡ଼ୁଛି। କାହିଁକି ଏଇଠି ସମସ୍ତେ ମାନେ ଏଇଠି ମୋତେ ସମସ୍ତେ କହିଲେ କି ଆଉ ତାକୁ ମୁଁ ଛତୁଆ ଦେଉଥିଲି ଆଗରୁ, ତ ଏବେ ଆଉ ମାନେ ମୁଁ ନିଜେ ବନେଇକି ଦେଉଥିଲି। ତ ସବୁ ପ୍ରକାର ମିକ୍ସ କରୁଥିଲି ଆଉ ନିଜେ ବନେଇକି ଦେଉଥିଲି। ତ ଏବେ ଦେଉନି। ଏବେ ସୁଜି ହେଲା, ନହେଲେ ମାନେ ରୁଟି କ୍ଷୀର ହଉ, କିଛି ବି ଖାଇଦେବ। ଆଉ ସମସ୍ତେ କହିଲେ ନାଇଁ, ଛତୁଆ ଦେଇକି ସକାଳୁ ଛାଡ଼, ଛତୁଆଟା ଭଲ। ଛତୁଆ ତ ବହୁତ ଭଲ ମୁଁ ଜାଣିଛି, କାହିଁକି ସବୁ ପ୍ରକାର ମିକ୍ସ ଥାଏ। ତ ସମସ୍ତେ ବି ଡକ୍ଟରମାନେ ବି ତ କୁହନ୍ତି ଛତୁଆ ବହୁତ ଭଲ ଦେହକୁ। ଆଉ ସେଇଥିଲାଗି ଭାବିଲି ନାଇଁ, ଛତୁଆ ଦେବି। ଆଉ ଯେହେତୁ ମୁଁ ବନେଇନି, ତ ମିକ୍ସ ଛତୁଆ ଗୋଟେ ଆସେ ଭଲ ରୁଚିର, ତ ସେଇଟା ହଜବେଣ୍ଡ ନେଇ ଆସିଥିଲେ ଆଉ ବନେଇକି ଦେବି। ଆଉ ହଜବେଣ୍ଡ ତ ଡ୍ୟୁଟି ପଳେଇଛନ୍ତି, ସେଇଥିଲାଗି ଆଜି ମୋର ଡ୍ୟୁଟି ତାକୁ ଛାଡ଼ିବାଟା। ସ୍କୁଲରେ ଛାଡ଼ିବି, ପୁଣି ନେଇକି ଆସିବି। ଆଜି ହେଉଛି ପୁରା ଫୁଲ୍ ଡେ ମୋର ଡ୍ୟୁଟି ସେଇଟା। ଆଉ ହଜବେଣ୍ଡ ପଳେଇଲେଣି, 5:30 ପାଖରେ ପଳେଇଲେ। ବାଇକ୍ରେ ଯାଉଛନ୍ତି ଯେହେତୁ ଡ୍ୟୁଟି ପ୍ଲାଣ୍ଟ ଯାଉଛନ୍ତି, ତ ପଳେଇଲେ, ସକାଳୁ ପଳେଇଲେ 6ଟାରୁ 2ଟା, ପୁଣି ଆସିକି ଘରେ ପହଞ୍ଚିଲା ବେଳକୁ 3ଟା ପାଖ ହେଇଯିବ। ତ ଚାଲନ୍ତୁ ମେରୁଲକୁ ଉଠେଇବା। ମେରୁଲ ଧନ, ଏ ମେରୁଲ ମାମାଟା ଓଲ ମଗେଲୁ, ଏପଟେ ଦେଖିଲ ଟିକେ, ହାଇ କରିଦେଲ ଟିକେ, ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ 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 ଟିକେ। ଧନ, ମୋ କଥା ମାନିବନି? ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ, କହିଦିଅ, କହିଦିଅ। ମୁଁ ବ୍ରସ୍ କରିଛ ନା ତମେ? ବ୍ରସ୍ କରିକି ଟିକେ ନିଦ ଲାଗୁଥିଲା, ଟିକେ ନିଦ ଲାଗୁଥିଲା, ଶୋଇପଡ଼ୁଛି। ଆଉ ଦେଖନ୍ତୁ, ନିଦ ଲାଗୁଛି। କ'ଣ କଲି ବୋଲି ମୋ ପିଲାଟା? ଗେଲୁ, ଉଠିବନି? ହଁ, ଉଠିବନି କହୁଛି, ନାଇଁ ଉଠିବନି କହୁଛି। ମୋ ଗେଲୁ, ଆଜି କିଏ ଛାଡ଼ିଯିବ ମୋ ଧନକୁ? ମମି ଛାଡ଼ିଯିବ। ଦେଖନ୍ତୁ, ଆଖି ବନ୍ଦ କରିକି ଶୋଇପଡ଼ୁଛି। ଦେଖନ୍ତୁ, ଏମିତି ପିଲା ଆପଣଙ୍କ ଘରେ କିଏ ଅଛି? ଏମିତି ମୋ ମେଲୁ ଭଳିଆ ପିଲାଟା କିଏ ଅଛି? ଏମିତିଆ ପିଲା କିଏ ଅଛି? ଏମିତିଆ ସୁନ୍ଦର ପିଲା, ସୁନ୍ଦର ପିଲା, ଏମିତିଆ ଭଲ ପିଲାଟା କିଏ ଅଛି? ଏବେ ଟିକେ ଭଲ, ସ୍କୁଲ ଗଲା ବେଳକୁ ଭଲ, ତାପରେ ପୁଣି ସ୍କୁଲରୁ ଆସିଲେ ଦୁଷ୍ଟ। ତ ସାଙ୍ଗମାନେ, ସ୍କୁଲ ଯିବା ପାଇଁ ରେଡ଼ି। ଆଉ ମେରୁଲକୁ ରେଡ଼ି କରିଦେଇଛି ସ୍କୁଲ ଯିବା ପାଇଁ। ତ ମୁଁ ବି ପିନ୍ଧି ନେଇଛି, ଯେହେତୁ ହଜବେଣ୍ଡ ତ ନାହାନ୍ତି ଆଉ ମୋ ଡ୍ୟୁଟି ତାକୁ ଛାଡ଼ିବା ଆଣିବା ସବୁ ମୋର ଡ୍ୟୁଟି। ହାଇ କରିଦିଅ। ବାନ୍ତି ହବ କି ତୋତେ? ହୁଁ, ବାନ୍ତି ଲାଗୁଛି? ହଉ, କହିଦିଅ ମୁଁ ସ୍କୁଲ ଯାଉଛି, କହିଦିଅ। ମେରୁଲ ପୁରା ରେଡ଼ି ଦେଖନ୍ତୁ। ତ ଚାଲନ୍ତୁ ତାହେଲେ ଯିବା। 8:20 ହେଇଗଲାଣି। ତ ଚାଲିକି ଯାଉ ଯାଉ କି 8:30, 8:35 ସେମିତି ହେଇଯିବ। ତ ଆମେ ଗଲେ 5 10, 5 ମିନିଟ୍ 7 ମିନିଟ୍ ଲାଗେ। ତ ମେରୁଲ ଯେହେତୁ ଛୋଟ ଛୁଆଟା, ସିଏ ଯିବ ଚାଲିକି। ତ ଚାଲନ୍ତୁ ଯିବା। ଥାଉ, ପଳଉଛି, ଚାଲୁ। ସ୍କୁଟିରେ ଯିବୁ? ବାଏ କରିଦିଅ। ପାଠ ପଢ଼ିଦେବ, ମନ ଦେଇକି ପାଠ ପଢ଼ିବ, ଅନ୍ୟ ମନସ୍କ ହବନି। ବାଏ ଧନ, ଖାଇଦେବୁ ଟିଫିନ୍। ସେ।
ଏଟା କ'ଣ କ୍ୱାର୍ଟର? ସିଷ୍ଟର ମାନେ ସ୍କୁଲର ହଷ୍ଟେଲ ନାହିଁ ନା? ଅଛି।
ଏଇ ସ୍କୁଲର ନାହିଁ।
ଚାଲିଛି। ଆଉ ସେ ବହି ଯାକ ଦେଉଛନ୍ତି, ହୋମୱାର୍କ ନେଉନାହାନ୍ତି। ଛୁଆକୁ ଓଜନ ହେବ ନା ନାହିଁ ସେ ଯାକ? ସାଙ୍ଗମାନେ ଦେଖନ୍ତୁ, ମୁଁ ପଳେଇ ଆସିଛି ମେରୁଲର ସ୍କୁଲକୁ। ଆଉ ଏଇଟା ହେଉଛି ମେରୁଲର ସ୍କୁଲ। ତ ଆସିଛି, ସ୍କୁଟି ନେଇକି ପଳେଇ ଆସିଲି। ଆକ୍ଚୁଆଲି ଚାଲିକି ଆସୁଥିଲି, ତ ଆମ ସାଇଡ଼୍ ଘର ଯିଏ ମୋ ପଡ଼ୋଶୀ ଯିଏ ଅଛନ୍ତି, ତ ସିଏ କହିଲେ କି ସ୍କୁଟି ନେଇକି ପଳେଇ ଯାଅ। ଆଉ ମେରୁଲକୁ ନେଇ ଆସିଲି, ସାଙ୍ଗେ ସାଙ୍ଗେ ଛାଡ଼ିଦେଲି ସ୍କୁଲରେ। ଏଇ ଗେଟ୍ ପାଖରେ ଛାଡ଼ିଦେଲି, ସିଏ ଭିତରକୁ ପଳେଇଲା। ଆଉ ମୁଁ ଟିକେ ଆକ୍ଚୁଆଲି ତା'ର ମନ୍ଥଲି ଫି ଦେବାର ଅଛି। ତ ମନ୍ଥଲି ନୁହଁ, ଏମିତି ନେଉଛନ୍ତି, ମାନେ ଆଡ଼ମିସନ୍ ବେଳେ ଯାହା ନେଇଥିଲେ, ତାପରେ ପୁଣି ଜୁଲାଇରେ ନେବେ, ଅକ୍ଟୋବରରେ ନେବେ ଆଉ ଜାନୁଆରୀରେ ନେବେ। ତ ସେଇଟା ଟିକେ ବୁଝିଦେଲି। ତ ପୁଣି ଏବେ ଜୁଲାଇରେ ଦେବାକୁ ପଡ଼ିବ 3500 ଟଙ୍କା। ଆଉ ହଜବେଣ୍ଡକୁ କଲ୍ କରିକି କହିଦିଅ, କାଲି ଆଡ଼ିକି ଦେଇଦେଲେ ବେଟର୍ ହେବ। ତ ଚାଲନ୍ତୁ ତାହେଲେ ମୁଁ ଘରକୁ ଯାଏ, ଘରେ ଗଲେ କଥା ହେଉଛି। ତ ସାଙ୍ଗମାନେ, ଫାଇନାଲି ମୋ ସବୁ କାମ ସରିଗଲା। ଆଉ ମୁଁ ସ୍କୁଲରୁ ଆସିକିନା ଗାଧେଇ ପାଧେଇ, ମୁଣ୍ଡ ଏତେ ଗରମ ଲାଗିଲା, ମୁଣ୍ଡ ସଫା କରିଛି କିନ୍ତୁ ଶୁଖିନି, ଝାଳରେ ବି ଆଉ ଭିଜିଗଲାଣି ମୁଣ୍ଡ। ତ ଆସିକି ଭାତ କଲି, ଡାଲି କଲି ଆଉ ଫୁଲକୋବି ଆଳୁ ତରକାରୀ ଏତିକି କରିଦେଇଛି। ତାପରେ ମୋ ହଜବେଣ୍ଡଙ୍କ ପାଇଁ ଶୁଖୁଆ ଟିକେ ଭାଜିବି। ଆଉ ଶ୍ରାବଣ ମାସ ଆମେ ଖାଉଛୁ, ଯେଉଁମାନେ ମାନିବା କଥା ମାନୁଛନ୍ତି, କିନ୍ତୁ ଆମେ ଖାଉଛୁ। ଯେହେତୁ ମୋ ହଜବେଣ୍ଡ ନନଭେଜ୍ ଛାଡ଼ିକିନା ରହିପାରିବେନି, ଯାହା ବି ହେଲେ ତାଙ୍କୁ ନନଭେଜ୍ ଟିକେ ଦରକାର, ତ ସେଇଥିଲାଗି ଆମେ ଖାଉ। ଆଉ ଏବେ ମୁଁ ଦେଖୁଥିବେ ରେଡ଼ି ହେଇଯାଇଛି ତ ମେରୁଲକୁ ଆଣିଯିବା ପାଇଁ। ଆଉ ଟାଇମ୍ ହେଇଗଲାଣି, ଆସିକି 12ଟା 10 ହେଲାଣି, ତ ମେରୁଲକୁ ବି ଆଣିଯିବି। ତ ଚାଲନ୍ତୁ ତାହେଲେ ମୁଁ ଆସେ, କଥା ହେଉଛି। ମୋତେ ଜମାରୁ ବି ଭଲ ଲାଗୁନି, ଗରମ ଏତେ ଗରମ ଲାଗୁଛି। ତ ମୁଁ ଆସେ, କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ସାଙ୍ଗମାନେ, ମେରୁଲ ଆସିକି ସ୍କୁଲରୁ, ମୁଁ ଆକ୍ଚୁଆଲି ଖରା ଏତେ ହେଉଥିଲା, ପୁଣି ସ୍କୁଟି ନେଇକି ହିଁ ଗଲି, ମେରୁଲକୁ ଧରିକି ପଳେଇ ଆସିଲି। ଆଉ ମେରୁଲ ଏଇଠି ଦେଖନ୍ତୁ କେମିତି ମିଛରେ ଆକ୍ଟିଂ କରୁଛି। ଖାଇଲା ସେ, ଖାଇକି ତାର ଏବେ ଶୋଉଛି। ଆଉ ମୁଁ ବି ଖାଇଦେଲି, ମୋତେ ବି ପ୍ରବଳ ଭୋକ ଲାଗୁଥିଲା, ତ ମୁଁ ବି ଖାଇଦେଇଛି। ଆଉ ଆଜି ସେମିତି କିଛି ଭ୍ଲଗ୍ ବନେଇନି। ତ ଇଭିନିଂରେ, ମାନେ ସେ ଇଭିନିଂରେ ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରି, ଆଉ ଗୋଟେ ମାନେ ଛୋଟମୋଟିଆ ଏମିତି ଗୋଟେ ଅଛି। ତ ଏଇଠି ଜଣେ ରହୁଛନ୍ତି, ତ ଆଜି ତାଙ୍କର ଆନିଭର୍ସରୀ, ଜୁବଲି ଆଉ ସୌମ୍ୟ ଭାଇ କହିକି ଅଛନ୍ତି। ତ ତାଙ୍କର ହେଉଛି ଆଜି ସେକେଣ୍ଡ ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ତ ସେଇଥିଲାଗି ତାଙ୍କର ଗୋଟେ ପ୍ଲାନ୍ ହେଇଛି। ତ ଆମେ ଯିବୁ ସନ୍ଧ୍ୟାବେଳେ, ଆଉ ତାଙ୍କରି ଘରକୁ ଯିବୁ। ତ ମେରୁଲକୁ ଆମେ ନେବୁନି, ଆମେ ନେବୁନି ମେରୁଲକୁ। କ'ଣ କରିବୁ ଗଲେ? କ'ଣ କରିବୁ? ଯିବୁ ଯିବୁ। ଜୁବଲି ଆଣ୍ଟି ତ ମନା କଲେ ମେରୁଲକୁ ନାଇଁ ଆଣିବନି ବୋଲି। ଜୁବଲି ଆଣ୍ଟି ମନା କରିଛନ୍ତି ପା। ହଁ, ପାପା ଆଉ ମୁଁ ଯିବୁ। ଜୁବଲି ଆଣ୍ଟି ପା ମନା କରିଛନ୍ତି ତମକୁ। ଜୁବଲି ଆଣ୍ଟି ଭିଡ଼ିଓ ଦେଖିବେ ଯଦି କହିବେ ହଁ ମନା କରିଛି ବୋଲି, ଜାଣିଛୁ? ଯିବୁ? ହଉ, ଆଉ ତ ଯିବୁ ସନ୍ଧ୍ୟାବେଳେ, ଆଉ ଦେଖାଯାଉ କ'ଣ କେମିତି ସେଲିବ୍ରେସନ୍ କରୁଛୁ। ମାନେ ଗୁଡ୍ ଇଭିନିଂ। ଆଉ ମୁଁ କହିଥିଲି ନା ଆପଣମାନଙ୍କୁ କି ଏଇଠି ଜଣଙ୍କର ଆନିଭର୍ସରୀ, ମାନେ ଏମିତି ନର୍ମାଲ୍ କିଛି ଆମେ କିଛି ଜଣଙ୍କୁ ନେଇକି କରୁଛନ୍ତି। ତ ମେରୁଲର ମୋର ଏଇଠି ରେଡ଼ି ହେଇଯାଇଛି। ମେରୁଲ କିଆ ଦେଖନ୍ତୁ, ମେରୁଲ ରେଡ଼ି ହେଇଯାଇଛି, ହାଇ କରିଦେ। ଆଉ ମୁଁ ବି ଏଇଟା ପିନ୍ଧି ଦେଇଛି, ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ସେଇଠିକି ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ହଜବେଣ୍ଡ ଯାଇଛନ୍ତି, ତ ଯାହାର ଆନିଭର୍ସରୀ ଅଛି ତାଙ୍କରି ସାଙ୍ଗରେ ବୁଲୁଛନ୍ତି, ଯାଇଛନ୍ତି କୁଆଡ଼େ, ଆଉ ସେ ଭାଇଙ୍କ ସାଙ୍ଗରେ ଯାଇଛନ୍ତି। ତ ଆମେ ଏବେ ଯାଉଛୁ, ତ ଚାଲନ୍ତୁ ସେଇଠିକି ଯାଇକିନା ଦେଖାହେଉଛି, କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଚାଲ, ତମର ଆଗେ କରା ଆମର। ଏ ଆସ, ଏଇଠିକି ଆସ।
ମୋର।
ଆସ। ଏ ଆନିଭର୍ସରୀ କପଲ, ଇଆଡ଼େ ଆସ।
ମୋର।
କ'ଣ କର। ଏଇ ଜୁବୁଲି, କର। ଜୁବୁଲି, କର କର, ଆସିବ ସେମିତି। ଆଉ ଟିକେ ଦିଅ, କର। କର, ଆଉ ଟିକେ ବୁଲେଇ ଦିଅ।
तुझसे जुदा अगर हो जाएंगे तो खुद से ही हो। तेरा मेरा रिश्ता है कैसा, एक पल दूर गवारा नहीं। तेरे लिए।
ଯାଉନ, ହେଇଗଲା। ଆଜି ତମ ଦିନ, ତମେ। ହଉ, ଅଙ୍କଲ ଆଗରେ ଠିଆ ହେଇଯା। ଚାଲ। ଇଆଡ଼େ, ଇଆଡ଼େ। ଏ ଜୁବୁଲି, ଜୁବୁଲି, ଆଗେ ଜୁବୁଲି କି କୁହ। ଇଏ ଗୋଟେ ଅଜବ। ଏ ମେରୁଲ, ଅଇଁଠା କରନା, ଅଇଁଠା କରନା, ଅଇଁଠା କରନା। ଖାଉ ମେରୁଲ, ଜୁବୁଲି ଆଣ୍ଟି ଦେବେ ଖାଇବାକୁ, ହେଲା? ଗିନାରେ ଦେବେ। ଖାଉ, କାଢ଼େ ନା, ଜୁବୁଲି ଆଣ୍ଟି ଦେବେ, ଛୁନା। ଏଇ। ଏଇଟା ଦେଖାଅ।
ବିରିୟାନୀ, ରାଇତା, ବୁନ୍ଦି ରାଇତା, କ୍ଷୀରି, ବହୁତ ଟେଷ୍ଟି ହେଇଛି।
ଆଚ୍ଛା, ଚାକିରି ଛାଡ଼।
ଆଉ କଣ, ଏତେ ତ ବେପାର ହବ, ଆଉ କଣ?
ଏକ ନମ୍ବର ହବ ବ୍ରିଟେନ। ଏବେ ତ ଗାଡ଼ି ସବୁ ପଳାଇବ।
କହୁଛନ୍ତି ବା ଭାଇନା ବନାନ୍ତୁ, ମୁଁ ବିକ୍ରି କରିବି। କହିଲେ ଭାଇନା ବନାନ୍ତୁ, ମୁଁ ବିକ୍ରି କରିବି।
दही के लिए नहीं, खीरी के लिए हो जाएगा।
ରେ
मेलू चश्मा चाहिए? नहीं, जो ये चम्मच चाहिए।
ଏ ତାକୁ ଚାମଚ ଦିଅ।
ଉଠ, ସାଇଡ୍ ଛାଡ଼, ମୁଁ
ଭିଡ଼ିଓ କଲ୍ କରି ଦେଖେଇଦେବି। ସୁମି ଯାଇଛି, ସୁମି କଣଟା ହଉଛି?
ଦିଅ, ଗୋଟେ ଫଟୋ ଉଠେ, କ୍ୟାମେରା ଅନ୍ କର।
ସମସ୍ତଙ୍କର ଭିଡ଼ିଓ ଅନ୍ କର, କ୍ଲିକ୍ କର ସେଇଟା।
ହଁ, ଅନ୍ ହେଇଛି। ଏବେ ହେଇଗଲାଣି, 12 ସେକେଣ୍ଡ ହେଇଗଲାଣି, ଚଳିବ ତ?
ଫେସ୍ଟା କାଢ଼, ଫେସ୍ଟା କାଢ଼।
ଏ ପ୍ରିୟାଂଶୁ ଦାସ, ପଚାର ଦେ କୋଉଠି ଚିକେନ୍ ଲାଗିବ।
ଏ ଶ୍ରାବଣ ମାସ ନା ଦୁବାଇ ଗଲା କେତେ ଚିକେନ ଦେଖାଯିବ ସେଦିନ। ବାର ଦେଖିକିରି ଆଜ୍ଞା ଆମେ କରୁ, ଛାଡ଼ୁନୁ।
ଜୁବୁଲିର ଖାଇବାରେ ମାରିଯିବ ଯେମିତି ଆସିଲା।
ଆଉ ଓମ୍ ଶୁଭମର ମା, ଆପଣ କୁହନ୍ତୁ କେମିତି ଲାଗୁଛି, କ'ଣ ହେଇଛି?
ସବୁ ଭଲ।
ତାଙ୍କର ଜୁବୁଲି ଘର ଦେଇଛନ୍ତି ଖାଇବାକୁ।
ଭାଷା ନାହିଁ, କ'ଣ କହିବେ?
ଓମ୍ ଶୁଭମ।
କଣ ହେଇଛି?
କ'ଣ ହେଲା? ଆଉ ଥରେ କ'ଣ କହିଲ?
ଆଜି ଆମର ଭଲ ହେଇଛି। ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି।
ଏ ମେଲୁନ, ତୁ କହିଲୁ କଣ ରିଜଲ୍ଟ?
ମେଲୁନ, କେମିତି ହେଇଛି? ଟେଷ୍ଟି। ଆଉ ପାପାକୁ ପଚାର କେମିତି ହେଇଛି।
ଅଫିସର।
ଯାହା ହଉ, ଦେଶୀ ଷ୍ଟାଇଲ୍ ଖାଇବାଟା। ରାନୀ ମ୍ୟାଡ଼ାମ। हमारा सब, ଆମ ସମସ୍ତଙ୍କର ଭାବି। ନା ନା, ଏ ଜୁବଲି ଆଣ୍ଟି, କେମିତି ହେଇଛି?
ମାମା।
ମୋର ମନେ